ଦେଓଦା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉ ମେଲଣ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଓଦା ଗ୍ରାମରେ ବଳଦେବଜୀଉଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେଓଦା ଗ୍ରାମର ବଳଦେବଜୀଉ ବିମାନ ଥାନପତି ସାଜି ପ୍ରଥମେ ରୋଷଣୀ ଆରମ୍ଭ କରି ଦୋଳମଣ୍ଡପରେ ବିରାଜମାନ କରିଥିଲେ। ପରେ ପରେ ଉତ୍ତର ପ୍ରତାପ, ନୀଳକଣ୍ଠପୁର, କାକୁଡ଼ିକୁଦ, ବାଲିଗୁଡ଼ା ସ୍ୱାଇଁ ସାହି, ଚହଟ, ନାଉପାଳ, ଠେଙ୍ଗିଆ ମଠ ଆଦି 10 ଗୋଟି ବିମାନ ବାଜା ବାଣ ସଂକୀର୍ତ୍ତନ, ନଦିଆ କୀର୍ତ୍ତନ ଓ ହୋଲି ଖେଳି ପଟୁଆରରେ ଆସି ମେଲଣ ପଡ଼ିଆରେ ବିରାଜମାନ କରିଥିଲେ। ମେଲଣ କମିଟିର ସଭାପତି ଅତୁଳାନନ୍ଦ ମଲ୍ଲିକ, ସମ୍ପାଦକ ପ୍ରତାପ କିଶୋର ନାଥ, ନିତ୍ୟାନନ୍ଦ ମହାନ୍ତି, ବୈକୁଣ୍ଠ ମହାନ୍ତି, ପ୍ରଭାତ ରଞ୍ଜନ ତ୍ରିପାଠୀ, ରାଜେନ୍ଦ୍ର ପାଣି, ବାସୁଦେବ ପଣ୍ଡା ଓ ଦେଓଦା ଗ୍ରାମବାସୀମାନେ ଏହି ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ମେଲଣ ଶେଷରେ ପୂଜକଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା, ଭୋଗ ଲାଗି କରାଯିବା ପରେ ସମସ୍ତ ଠାକୁର ବିଦାୟ ନେଇଥିଲେ। ଏହା ଏକ ଗ୍ରାମାଞ୍ଚଳ ମେଲଣ ହୋଇଥିବା ବେଳେ ଏଠାରେ 8000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବାର ଦେଖାଦେଇଥିଲା। ମେଲଣ ପଡ଼ିଆରେ ବସିଥିବା ଉଠା ଦୋକାନଗୁଡ଼ିକରେ ଜନଗହଳି ଦେଖିବାକୁ ମିଳିଥିଲା।
ମୋ ନାଁ ଅତୁଳାନନ୍ଦ ମଲ୍ଲିକ। ମୁଁ ବଳଦେବଜୀଉ ମେଲଣ କମିଟିର ସଭାପତି ଅଛି ଏବଂ ବଳଦେବଜୀଉ ମେଲଣ କମିଟି ତରଫରୁ ଦୀର୍ଘ 4 ବର୍ଷ ହେଲା, 2021 ମସିହାରୁ 4 ବର୍ଷ ହେଲା ଏଠାରେ ମେଲଣ ଅନୁଷ୍ଠିତ ହେଉଛି। ଲୋକ ସମାଗମ ପ୍ରାୟ ଠିକ୍ ରହୁଛି ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଉକ୍ତ ମେଲଣଟିକୁ ପରିଚାଳନା କରିଆସୁ 4 ବର୍ଷ।
କେତେ ଗୋଟି ବିମାନ ଆସିଛି?
ଆମର ପ୍ରଥମ ଆରମ୍ଭ ହୋଇଥିଲା କୋଭିଡ଼ ସମୟରେ 2021 ମସିହାରେ 2 ଖଣ୍ଡ ବିମାନକୁ ନେଇକି ହେଇଥିଲା। ଏ ବର୍ଷ ଆମେ 11 ଖଣ୍ଡ ବିମାନକୁ ଆଣିକି ମେଲଣଟି କରୁଛୁ।
Thank you.
କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ମେଲଣ ହେଉଛି, କେତେ ଗୋଟି ବିମାନ ଆସିଛି?
ଆଜିକାର ଯେଉଁ ମେଲଣ ହେଉଛି, ସେଠାରେ 11 ଖଣ୍ଡ ବିମାନ।
ଶାନ୍ତି ଶୃଙ୍ଖଳାରେ?
ବିଗତ ବର୍ଷ ଧରି ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ଚାଲିଛି, କିଛି ଅସୁବିଧା ନାହିଁ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, the news today.